ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜ୍ଞା, ଜୀବନରେ ଯେଉଁମାନେ ଭାବନ୍ତି, ମୁଁ ବି ଭାବେ, ଯଦି ଆପଣ ଭାବୁଛନ୍ତି ଆପଣ ପଛ ଧାଡ଼ିରେ ଅଛନ୍ତି ଜୀବନରେ, କର୍ମକ୍ଷେତ୍ରରେ, ସବୁ କ୍ଷେତ୍ରରେ, ଯଦି ଏମିତି ମନରେ ଆସୁଛି କି ଆପଣ ପଛ ଧାଡ଼ିରେ ଛିଡ଼ା ହେଇଛନ୍ତି, ଆଜ୍ଞା ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ। ନାଇଁ ଆଜ୍ଞା, ଆସିବାକୁ ପଡ଼ିବ। ଭଲ ସମୟ ଜୀବନରେ ଆସେନି ଆଜ୍ଞା, ଭଲ ସମୟ ଆଣିବାକୁ ପଡ଼ିବ। ଆମ ନିଜ ଉପରେ ଆଜ୍ଞା ନିର୍ଭର। ଯଦି ମନରେ ଆମେ ସେଇ ବିଶ୍ୱାସ ନେଇକି ଆଗେଇବା, ନିଜକୁ ଟିକେ ବାଗେଇବା, ଯାହାର ଯେତେବେଳେ ଯୋଉଠି ଦରକାର ଆଜ୍ଞା ଆମେ ଯୋଗେଇବା ପାଇଁ ପ୍ରସ୍ତୁତ ହେଇଯିବା। ଆସିବାନି ଆଗକୁ ଆସିବା ନା, ଆଉ କେତେ ଦିନ ଏମିତି ପଛରେ ରହିବା? ରହିବାନି, ଆମେ ତ ଆଗେଇ ଆସିଛୁ। ଆଜି ଏ ମଞ୍ଚରେ ଦୁଇ ଜଣ ଆସିବେ ଯାହାଙ୍କ ଭିତରେ ଭଲ ପାଇବାର ଲଢ଼େଇ, ହଁ ଆଜ୍ଞା ଜ୍ଞାନର ଲଢ଼େଇ ହବ ନା ହବନି? ପ୍ରଥମେ ଯିଏ ଆସିଛନ୍ତି ସିଏ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବା। ସିଏ ହେଉଛନ୍ତି ବିନତା ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ପ୍ରଥମେ ତ ବିନତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛନ୍ତି। ମନରେ ଇଚ୍ଛା ଥିଲା ଏ ମଞ୍ଚକୁ ଆସିବାର?
ଆଜ୍ଞା, ସିଜନ୍ 1ରୁ ଇଚ୍ଛା ଥିଲା।
କିନ୍ତୁ ସିଜନ 2ରେ ଆପଣଙ୍କର ପାଳି ଆସିଛି, ନାଇଁ କି?
ଆଜ୍ଞା।
କେତେ ଭଲ ଲାଗେ ଆମ ଇଏ କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗେ।
କ'ଣ ସବୁଠୁ ଭଲ କ'ଣ ଲାଗେ?
ଉପାଧିଟା ବହୁତ ବଢ଼ିଆ ଲାଗେ।
ଉପାଧିଟା ବଢ଼ିଆ ଲାଗେ। ଆଜି କ'ଣ ଭାବିକି ଆସିଛନ୍ତି?
ଉପାଧି ପାଇବାର ଇଚ୍ଛା ଅଛି।
ଦେଖନ୍ତୁ, ଏଥିରେ ଦୁଇଟା ଥାଏ, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଇପାରିବେ, ନହେଲେ ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯିବେ। କ'ଣ ଭାବିକି ଆସିଛନ୍ତି?
ସିଜନ୍ 1ରେ ତ ବହି ଦିଆହେଉଥିଲା, ପଦକ ଦିଆହେଉଥିଲା। ସିଜନ୍ 2ରେ ଖାଲି ପଦକ ଦିଆହେଉଛି।
ନା, ଆଜି ଯଦି ଆପଣ ଜ୍ଞାନଗୁରୁ ହେବେ, ମୁଁ ଇଏ ପ୍ରତିଶ୍ରୁତି ଦେଉଛି, ଜ୍ଞାନଗୁରୁ ମାନେ ଉପାଧି ତ ନେବେ ନେବେ, ତା ସହିତ ଆଧ୍ୟାତ୍ମିକ ବହିର ଉପହାର ମୁଁ ଦେବି। ଆଉ କ'ଣ କୁହନ୍ତୁ ତାହେଲେ?
ଶ୍ୱଶୁରଙ୍କ ଇଚ୍ଛା ଅଛି ମୁଁ ଉପାଧିଟା ପାଏ।
ଆରେ ଚାଲନ୍ତୁ, ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବି ରହୁ। ପ୍ରଭୁଙ୍କୁ ଆମେ କାମନା କରିବୁ, ଯେଉଁ ଇଚ୍ଛା ନେଇକି ଏଇଠି ଆସିଛନ୍ତି ସେଇ ଇଚ୍ଛା ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସେଇଠି ଚାଲନ୍ତୁ ଆଉ ଜଣଙ୍କୁ ଡାକିବା। ସିଏ ସାଲେପୁରରୁ ଆସିଛନ୍ତି, ସିଏ ହେଉଛନ୍ତି ସରଜୁ ବାଳା ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ମୋ ପାଖକୁ। ପ୍ରଥମେ ତ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ଯାହା ଈଶ୍ୱରଙ୍କ ଦୟା।
କ'ଣ ଭାବିକି ଆସିଛନ୍ତି?
ସେମିତି କିଛି ଭାବିନି।
ଆଜି ବିଶ୍ୱାସ ଅଛି ଯେ ପ୍ରଭୁ ଆଜି ମତେ କମ ସେ କମ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଏଇଠି ଦେବେ?
ହଁ, ବିଶ୍ୱାସ। ସେ ତାଙ୍କ ଇଚ୍ଛା ଯାହା ଥିବ।
ଚାଲନ୍ତୁ, ବହୁତ ବଢ଼ିଆ, ସେ ଇଚ୍ଛାରେ ଆମେ ଆଜି ଆଗେଇବା। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ହଁ, ଉଭୟ ଆମ ଗହଣରେ, ଯାହାଙ୍କ ଅପେକ୍ଷା ଆମେ ସମସ୍ତେ କରୁ, ମୁଁ ସବୁଠୁ ଅଧିକା କରେ। ବେଳେବେଳେ ମୋ ମନରେ ଇଏ ପ୍ରଶ୍ନ ଆସେ ଯେ ଏତେ ଜ୍ଞାନ କେମିତି ଅଛି? ଅଛି ତ ଅଛି। ଆଜି ଆମ ସମସ୍ତଙ୍କୁ ସେ ଜ୍ଞାନ ବାଣ୍ଟୁଛନ୍ତି। ଯାହା ବି ମନରେ ଦ୍ୱନ୍ଦ୍ୱ ମୋର, ଆପଣଙ୍କର, ଆମ ସମସ୍ତଙ୍କର ଇଏ କାର୍ଯ୍ୟକ୍ରମରେ ଆସେ, ଜଣେ ହିଁ ସେ ଦ୍ୱନ୍ଦ୍ୱକୁ ସ୍ପଷ୍ଟ ଭାବରେ ଦୂରେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ବହୁ ଜ୍ଞାନୀ, ଜ୍ଞାନର ମୋତେ ଲାଗେ ଯେ ପୁରା ଭଣ୍ଡାର ତାଙ୍କରି ପାଖରେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା। ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଏ ମଞ୍ଚକୁ। ବେଶୀ କିଛି କହିବି ନାହିଁ, ଖାଲି ଏତିକି କହିବି, କେମିତି ଅଛନ୍ତି ପଚାରିବି।
ଯେମିତି ରଖିଛି ସିଏ ସେମିତି ଅଛି, ଯେମିତି ରଖିଥିବ ସିଏ ସେମିତି ଥିବି, ଯେମିତି ରଖିଥିଲା ସେମିତି ଥିଲି। ଆଉ ଯାହା ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ସଦିଚ୍ଛା, ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କ କଲ୍ୟାଣ ଥାଉ, ଭଲରେ ଥାଉ।
ଏମିତି ଆମ ସମସ୍ତଙ୍କ ମନ ଭିତରେ ଯାହା ଦ୍ୱନ୍ଦ୍ୱ ଦୂରଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଉଭୟ ଆମ ସହିତ, ତା ସହିତ ଗୁରୁଦେବ ସ୍ୱୟଂ ଆମ ସହିତ। ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଚାଲନ୍ତୁ, ଆମ ସହିତ ବର୍ତ୍ତମାନ ଉଭୟ ସରଜୁ ବାଳା ମ୍ୟାଡ଼ାମ ଆଉ ବିନତା ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ମୁଁ ଚାହିଁବି ଯେ ଉଭୟ ଏଇଠି ମାନେ ବଢ଼ିଆ ଯାହା ମନରେ ଇଚ୍ଛା ଅଛି ସେ ଇଚ୍ଛା ପୂରଣ କରିକି ଏଠୁ ଯାଆନ୍ତୁ। ନିୟମ ଅଳ୍ପ ବେଶୀରେ ଉଭୟଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇ ଦେଉଛେ ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଉଛେ। ଆଉ ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଠୁ ନେଇକି ଯାଉଛେ। ଏତିକି ଆମେ ସମସ୍ତେ ଜାଣିଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ହାତ ବଜର ଉପରେ ରହିବ। ପ୍ରଶ୍ନ ସରିଗଲା ପରେ ପ୍ରଶ୍ନ ଯିଏ ଆଗ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ ମିଳିବ। ଯଦି ଗୋଟିଏ ଭୁଲ ହେଇଗଲା, ପ୍ରଶ୍ନ ଚାଲିଯିବ ଆର ଜଣଙ୍କ ପାଖକୁ। ଗୋଟିଏ ପ୍ରଶ୍ନରେ ଉଭୟ ଯଦି ଭୁଲ କରିବେ, ତାହେଲେ ଉଭୟଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ଇଏ ତ ନିୟମ, ଆଉ କ'ଣ? ହସିଲେଣି ସରଜୁବାଳା ମ୍ୟାଡ଼ାମ, ଆପଣ ହସୁଛନ୍ତି, ମନେ କ'ଣ ଆସିଗଲା ନା ମନେ କ'ଣ ପଡ଼ିଗଲା? କାହିଁକି ହସିଲେ ହଠାତ୍?
ସବୁଦିନ ଶୁଣୁଛୁ ତ।
ସବୁଦିନ ଶୁଣୁଛନ୍ତି, ଜଣା କଥାଟା ଆଉ। କିନ୍ତୁ ଯେହେତୁ ଦାୟିତ୍ୱରେ ଅଛି, ମୁଁ ପୁଣି ଥରେ ଆପଣମାନଙ୍କୁ କାଳେ ଭୁଲ ଭାଲ ମଝିରେ ହେଇଗଲା, ଆପଣ ନହେଲେ ମୋତେ ନିନ୍ଦିବେ, କହିବେ ଇଏ ମୋତେ ଜଣେଇ ନଥିଲେ। ମୁଁ ସେଇଥିପାଇଁ ମୋ କର୍ମଟା କରିଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ। ପ୍ରଶ୍ନ ହେଉଛି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ କେଉଁ ଦେବତାଙ୍କୁ ପୁରପଲ୍ଲୀରେ ଆରାଧନା କରାଯାଏ? ସେଇପଟେ ମାନେ ବିନୋଦା ମ୍ୟାଡ଼ାମ, ଆପଣ ଆଗ ବଜର ଦବିଛି ତ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଗଲା। ପ୍ରଶ୍ନ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, 30 ସେକେଣ୍ଡ ସମୟ ଆପଣଙ୍କୁ ମିଳିବ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ କେଉଁ ଦେବତାଙ୍କୁ ପୁରପଲ୍ଲୀରେ ଆରାଧନା କରାଯାଏ? ଅପସନ୍ ଆପଣଙ୍କ ପାଇଁ ବାମନ, ଶିବ, ଗଣେଶ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରୀକୃଷ୍ଣ।
ଆପଣ କହିଲେ ଶ୍ରୀକୃଷ୍ଣ। ସମୟ ଅଛି।
ଶ୍ରୀକୃଷ୍ଣ।
ଭାବିଚିନ୍ତିକି ଉତ୍ତର ଦେଉଛନ୍ତି। ପ୍ରଥମ ପ୍ରଶ୍ନ, ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ, ସମୟ ଅଛି।
ତାଲା ପକାନ୍ତୁ।
ପୁରା?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଶ୍ରୀକୃଷ୍ଣ।
ଆଜ୍ଞା ସାର୍।
ଆପଣ ମୋତେ କହୁଛନ୍ତି ତାଲା ପକେଇବା ପାଇଁ?
ଆଜ୍ଞା ସାର୍।
ଆପଣ ନିର୍ଦ୍ଦେଶ ଦେଉଛନ୍ତି?
ଆଜ୍ଞା।
ତାଲା ପଡ଼ିଲା। ଏ ପ୍ରଥମ ପ୍ରଶ୍ନ ଥିଲା। ବିନୋଦା ମ୍ୟାଡ଼ାମ, ଯଦି ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ଚାଲି ଆସିବ ସରଜୁବାଳା ମ୍ୟାଡ଼ାମଙ୍କ ପାଖକୁ, ଇଏ ପ୍ରଶ୍ନ ଚାଲି ଆସିବ। ସରଜୁବାଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତର ଠିକ୍ ଦେଇଛନ୍ତି ନା? ମନା କଲେ। ହଠାତ୍ ମୋତେ ଲାଗିଲା ହଁ କହିବେ। ମୋ ପାଖରେ ଉତ୍ତର ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସରଜୁବାଳା ମ୍ୟାଡ଼ାମ କହୁଛନ୍ତି ନା। ମୁଁ ସେଇଥିପାଇଁ ବାର ବାର ବି ଆପଣଙ୍କୁ ପଚାରିଲି, ଆପଣ ମୋତେ ନିର୍ଦ୍ଦେଶ ଦେଉଛନ୍ତି ତାଲା ପକାଇବା ପାଇଁ, ମୁଁ ତାପରେ ତାଲା ପକେଇଲି। ବିନୋଦା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ଇଏ, ଆପଣ କହିଲେ ଶ୍ରୀକୃଷ୍ଣ। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସରଜୁବାଳା ମ୍ୟାଡ଼ାମଙ୍କ ପାଖକୁ। ଆଉ ସରଜୁବାଳା ମ୍ୟାଡ଼ାମ କହିସାରିଲେଣି ଇଏ ଉତ୍ତର ଭୁଲ, କିନ୍ତୁ ମୋ ପାଖକୁ ଯେଉଁ ଉତ୍ତର ଆସୁଛି ସେଇ ଅନୁସାରେ ଏବେ ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ନା ଭୁଲ? ଦ୍ୱନ୍ଦ୍ୱରେ।
କନଫ୍ୟୁଜରେ ଅଛି।
କନଫ୍ୟୁଜ ହେଇଯାଇଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ମୁଁ ବି ଦ୍ୱନ୍ଦ୍ୱରେ। ଶ୍ରୀକୃଷ୍ଣ ହେଉଛି ଭୁଲ ଉତ୍ତର। ଇଏ ପ୍ରଶ୍ନ ଚାଲି ଆସୁଛି ସରଜୁବାଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଗୋଟିଏ ଅପସନ୍ କଟିଗଲା, ଶ୍ରୀକୃଷ୍ଣ ଏ ଉତ୍ତରରୁ ଚାଲିଗଲେ। ତିନି ଜଣ ବା ତିନୋଟି ଅପସନ୍ ରହିଲେ, ବାମନ, ଶିବ, ଗଣେଶ।
ଶିବ।
ଆପଣଙ୍କ ଉତ୍ତର ହେଉଛି ଶିବ, ବଦଳେଇ ହେବ ନାହିଁ, ଗୋଟେ ହିଁ ଉତ୍ତର ଯେହେତୁ। ଯଦି ଠିକ୍, ଆପଣ ଗୋଟେ ପାହାଚ ଚଢ଼ିବେ, ତା ସହିତ ବିନୋଦା ମ୍ୟାଡ଼ାମଙ୍କର ଗୋଟେ ସୁଯୋଗ ରହିବ, ଏଇଠି ରହିବେ। ଯଦି ଭୁଲ, ଆପଣ ବଡ଼ ଗଲାବେଳକୁ ଡାକିକି ନେଇଯିବେ। ସରଜୁବାଳା ମ୍ୟାଡ଼ାମ, ଯେହେତୁ ଆପଣ ଶିବ କହିଲେ, ପ୍ରଥମ ଥର ସଠିକ୍ ଦେଲେ ଯେ ତାଙ୍କର ଉତ୍ତର ଭୁଲ ବୋଲି, ସେ କଥାଟା ଭାରି ଠିକ୍ ଥିଲା, କିନ୍ତୁ ଆପଣଙ୍କ ଉତ୍ତର ଶିବ। ସରଜୁବାଳା ମ୍ୟାଡ଼ାମ, ଶିବ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ, ବହୁତ ସୁନ୍ଦର, ଗୋଟିଏ ପାହାଚ ଆପଣ ଚଢ଼ି ଯାଇଛନ୍ତି। ବିନୋଦା ମ୍ୟାଡ଼ାମ, ସୁଯୋଗ ଥିଲା, ସୁଯୋଗ ଚାଲି ଆସିଲା। ସେ ବଡ଼ କହିକି ଆପଣ ଛାଡ଼ିଦେଲେ କି ନାଇଁ ତ? ଚାଲନ୍ତୁ, ବହୁତ ବଢ଼ିଆ। ଆମେ ସରଜୁବାଳା ମ୍ୟାଡ଼ାମ, କେତେ ଖୁସି ଆପଣ ବର୍ତ୍ତମାନ? ସୁଯୋଗ, ଆପଣ ବଜାର ଟିକେ ଡେରିରେ ବଜେଇଲେ, କିନ୍ତୁ ଆପଣ ପାଖକୁ ପ୍ରଶ୍ନ ବୁଲିକି ଆସିଗଲା। ଆମ ନିୟମରେ ଆମେ ବନ୍ଧା, ସେ ନିୟମ ଅନୁସାରେ ଆପଣ ପାଖକୁ ପହଞ୍ଚି ଯାଇଛି, ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଲାଗୁଛି ଭଲ ହବ?
ଯାହା ପ୍ରଭୁଙ୍କ ଇଚ୍ଛା।
ଯାହା ପ୍ରଭୁଙ୍କ ଇଚ୍ଛା। କୁହନ୍ତି ନା, ଯେତେବେଳେ ଆମେ ସମର୍ପଣ କରିଦେଉ ସେଇଠୁ ଆରମ୍ଭ ହୁଏ। ପ୍ରଭୁଙ୍କ ଆଗରେ ଯେତେବେଳେ ବି ଆମେ ସମର୍ପଣ କରିଛୁ। ବହୁତ ସୁନ୍ଦର। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ଦଣ୍ଡପାଟୁଆ ମାନେ ସେମାନଙ୍କ ଝାମୁ ବ୍ରତକୁ କେଉଁ ଦିନ ଉଦଯାପନ କରନ୍ତି? ଅପସନ୍ ହେଉଛି ପୂର୍ଣ୍ଣିମା ଦିନ, ସଂକ୍ରାନ୍ତି ଦିନ, ଅମାବାସ୍ୟା ଦିନ, ମାଘ ସପ୍ତମୀ ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସଂକ୍ରାନ୍ତି।
ସମୟ ଚାଲିଛି, ବହୁତ ସମୟ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଯଦି କହିବେ ତାଲା ପକେଇବି, ଯଦି କହିବେ
ନାଇଁ, ସଂକ୍ରାନ୍ତି।
ମୋର ଚାବି ହଜିଯାଏ ଥରେ ତାଲା ପଡ଼ିବ। ହଜୁ। ହଉ, ସରଜୁ ବାଳା ମ୍ୟାଡ଼ାମ କହିଲେ ତାଲା ପଡ଼ିଲା ସଂକ୍ରାନ୍ତି ଦିନ। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ ଆଧ୍ୟାତ୍ମିକ ବହି ପାଇବା ପାଇଁ। ଯଦି ଭୁଲ, ଏ ପ୍ରଶ୍ନ ବିନତା ମ୍ୟାଡ଼ାମଙ୍କ ପାଖକୁ ଯିବ। ଆପଣଙ୍କୁ ଲାଗୁଛି ଏଇଟା ଠିକ୍? ମୁଁ ଟିକେ ବିନତା ମ୍ୟାଡ଼ାମକୁ ପଚାରିଦିଏ।
ଠିକ୍ ଅଛି।
ଠିକ୍ ଅଛି। ଆପଣ ବି କହିଲେ ଠିକ୍ ଅଛି। ହଉ, ଯଦି ଆପଣ ବି କହିଲେ ଠିକ୍ ଅଛି, ଆଉ ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବହୁତ ସୁନ୍ଦର। କେତେ ସୁନ୍ଦର ଭାବରେ ଆପଣ ପୁରା କୁହନ୍ତିନି ଆତ୍ମବିଶ୍ୱାସ ଆପଣଙ୍କର ପୁରା ଟାଣ ଜୋର। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ। ବିନତା ମ୍ୟାଡ଼ାମ, ଲାଗୁଛି ଆପଣଙ୍କ ପାଖକୁ ଆସିବ?
ଆଶା ତ ଅଛି।
ଆଶା ଅଛି। କୁହନ୍ତି ନା, ଆଶା ଆଉ ସେ ବିଶ୍ୱାସରେ ଆମେ ସମସ୍ତେ ଚାଲିଛୁ, ବଞ୍ଚିଛୁ। ସେ ଆଶା ଥାଉ, ବିଶ୍ୱାସଟା ଥାଉ। ଆପଣ ଗୋଟିଏ ପାହାଚ ଦୂରରେ। କ'ଣ ରୁଚି ଆପଣଙ୍କର? କ'ଣ କରିବାକୁ ବେଶୀ ଭଲ ପାଆନ୍ତି ସରଜୁ ବାଳା ମ୍ୟାଡ଼ାମ ଆପଣ?
ମୋର ଟିକେ ଆଧ୍ୟାତ୍ମିକ ବହିପତ୍ର ଟିକେ ପଢ଼ିବାକୁ ଇଚ୍ଛା ଆଉ।
ସମୟ ପାଆନ୍ତି?
ଯେ ସେଇ ଯେତିକି ସମୟ ପାଏ, ଆଉ ସମୟ ତ ନାହିଁ।
ହଁ, କେତେବେଳେ ପ୍ରାୟ କୋଉ ସମୟଟା ଆପଣ?
ସକାଳେ ଟିକେ ପଢ଼େ ଆଉ ସନ୍ଧ୍ୟା ରାତିରେ ଟିକେ ପଢ଼େ ଆଉ ସକାଳେ ଗୀତା, ରାତିରେ ଭାଗବତ ଆଉ।
ପଢ଼ିଲେ କେତେ ଭଲ ଲାଗେ, କେତେ ସନ୍ତୁଷ୍ଟି ମିଳେ?
ବହୁତ ସନ୍ତୁଷ୍ଟି ତ ଲାଗେ, କିନ୍ତୁ ଜଞ୍ଜାଳ ସଂସାର ନେଇକି ଆଉ ପଢ଼ି ହେଉଛି, ସମୟ ହେଉଛି ଆଉ କୋଉଠି।
ବହୁତ ବଢ଼ିଆ। ଯଦି କହିବେ, ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଧ୍ୟାତ୍ମିକ ବହିର ଇଏ ପ୍ରଶ୍ନ, ଯଦି ସଠିକ ଉତ୍ତର ଦେବେ, କମ୍ ସେ କମ୍ ଆଧ୍ୟାତ୍ମିକ ବହି ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଚୈତ୍ର ମାସରେ କେଉଁ ଦେବତାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ମା ବିରଜା, ସୂର୍ଯ୍ୟ, ଲିଙ୍ଗରାଜ, ଜଗନ୍ନାଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଲିଙ୍ଗରାଜ।
ସମୟ ଅଛି।
ଲିଙ୍ଗରାଜ।
ଆପଣ ହସିକି ଉତ୍ତର ଦେଉଛନ୍ତି, କେତେ ବଢ଼ିଆ ଲାଗୁଛି। କିନ୍ତୁ ପୁଣି ବି କହୁଛି, ଆଉ ଥରେ ବି ମୁଁ, ଆପଣ ଯଦି ମୋତେ ନିର୍ଦ୍ଦେଶ ଦେବେ ତାହେଲେ ମୁଁ ତାଲା ପକେଇବି।
ଲିଙ୍ଗରାଜ।
ଲିଙ୍ଗରାଜ ଚାହୁଁଛନ୍ତି?
ଅଶୋକାଷ୍ଟମୀରେ।
ତାଲା ପକେଇବି? ହଉ, ଆପଣ ମୋତେ ବାଧ୍ୟ କଲେ, ମୁଁ ସେଇଥିପାଇଁ ତାଲା ପକେଇବି। ମୋର ପ୍ରଶ୍ନ ଶୁଣିଛନ୍ତି ନା? ମନ ଦେଇକି ଶୁଣିଛନ୍ତି? ମୋର ପ୍ରଶ୍ନ ଥିଲା, ଚୈତ୍ର ମାସରେ କେଉଁ ଦେବତାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ? ମା ବିରଜା, ସୂର୍ଯ୍ୟ, ଲିଙ୍ଗରାଜ, ଜଗନ୍ନାଥ। ଆପଣ କହିଲେ ଲିଙ୍ଗରାଜ। ତାଲା ପଡ଼ିଯାଇଛି, ଚାବି ହଜିଯାଇଛି, ଯେତେ ଚେଷ୍ଟା କଲେ ବି ଉତ୍ତର ବଦଳେଇ ହେବ ନାହିଁ। ମୋତେ ଭାରି ବଢ଼ିଆ ଲାଗୁଛି, ମଝି ମଝିରେ ଆପଣ ଯେତେବେଳେ ଉତ୍ତର ଦେଉଛନ୍ତି ହସିକି ଦେଉଛନ୍ତି, ମାନେ ଏଇଠୁ ଜଣାପଡ଼ୁଛି ଆପଣଙ୍କ ବିଶ୍ୱାସ ପ୍ରବଳ ଆପଣଙ୍କ ଉତ୍ତର ଉପରେ। ପ୍ରଶ୍ନ ବି ଲାଗୁଛି ଯେତେବେଳେ ଶୁଣି ଦେଉଛନ୍ତି ଆପଣ ଟିକେ ହସୁଛନ୍ତି, ଆଉ ଏମିତି ହସୁଥାନ୍ତୁ, ହସିଲେ ବଢ଼ିଆ ଲାଗେ। ସବୁବେଳେ ହସନ୍ତି। ଯେହେତୁ ଆପଣ ଉତ୍ତର ଦେଲେ ଲିଙ୍ଗରାଜ, ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନିହାତି ପାଉଛନ୍ତି। ଯଦି ଭୁଲ, ବିନତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ବିନତା ମ୍ୟାଡ଼ାମ, କ'ଣ ଲାଗୁଛି? ହେଁ?
ଠିକ୍ ଅଛି।
ବର୍ତ୍ତମାନ ଯାହା ବ୍ରେକ୍ ପରେ ମୋ ପାଖକୁ ଖବର ଆସିଲା ଯେ ଇଏ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ସରଜୁ ବାଳା ମ୍ୟାଡ଼ାମ, ମୋତେ ଯଦି ଆପଣ ଅନୁମତି ଦେବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆସିବି ଆପଣଙ୍କ ପାଇଁ। ମହାଭାରତରେ ସହଦେବଙ୍କ ମାତାଙ୍କ ନାମ ମାଦ୍ରୀ, ହେଲେ ନକୁଳଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ସୀମାଦ୍ରି, ସୌମିତ୍ରୀ, ମାଦ୍ରୀ, କୁନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମାଦ୍ରୀ।
ଆରମ୍ଭରୁ କହିଥିଲି ପ୍ରଶ୍ନ ମନ ଦେଇକି ଶୁଣିବେ।
ମାଦ୍ରୀ।
ଆପଣ କହିଲେ ତାଲା ପକେଇବି। ମୋର ପ୍ରଶ୍ନ ଥିଲା, ମହାଭାରତରେ ସହଦେବଙ୍କ ମାତାଙ୍କ ନାମ ମାଦ୍ରୀ, ହେଲେ ନକୁଳଙ୍କ ମାତାଙ୍କ ନାମ କ'ଣ? ଆପଣ ଯଦି ନିର୍ଦ୍ଦେଶ ଦେବେ ତାହେଲେ ତାଲା ପଡ଼ିବ। ନିର୍ଦ୍ଦେଶ ପକ୍କା?
ନକୁଳ ସହଦେବ ତାଙ୍କର ମାଦ୍ରୀର ଦି ପୁଅ।
ତାଲା ପକେଇଲି। ହଉ, ମହାଭାରତରେ ସହଦେବଙ୍କ ମାତାଙ୍କ ନାମ ମାଦ୍ରୀ, ହେଲେ ନକୁଳଙ୍କ ମାତାଙ୍କ ନାମ କ'ଣ? ଆପଣ କହିଲେ ତାଙ୍କ ନାଁ ବି ମାଦ୍ରୀ। ସୀମାଦ୍ରି, ସୌମିତ୍ରୀ, କୁନ୍ତି ଅପସନ୍ ଥିଲା। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ, ଜ୍ଞାନଗୁରୁର ଉପାଧି। ଯଦି ଭୁଲ, ଏ ପ୍ରଶ୍ନ ବିନତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ବିନତା ମ୍ୟାଡ଼ାମ?
ମାଦ୍ରୀ ଠିକ୍ ଅଛି।
ଭାବିଚିନ୍ତିକି କୁହନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କ ପାଖକୁ କିଏ ସୁଯୋଗ ଆସିଥାନ୍ତା, ଆପଣଙ୍କର ଉତ୍ତର କ'ଣ ହେଇଥାନ୍ତା?
ମାଦ୍ରୀ ଠିକ୍ ଅଛି।
ଆପଣ କିଏ କହିଦେଇଛନ୍ତି କି ସେ ଯେତେ ଯାହା ଦ୍ୱନ୍ଦ୍ୱ କଲେ ବି ଜମା ଟେନସନ୍ ନେବେନି, ଏମିତି କହିଛନ୍ତି କି?
ଆଉ ଭାଗବତରେ ନାହିଁ।
ସରଜୁ ବାଳା ମ୍ୟାଡ଼ାମ, ମାଦ୍ରୀ ହେଉଛି ବହୁତ ବଢ଼ିଆ, ଠିକ ଉତ୍ତର। ଗୋଟିଏ ପାହାଚ ଦୂରରେ ରହିଲେ। ବହୁତ ସୁନ୍ଦର ଖେଳୁଛନ୍ତି, ଚମତ୍କାର ଭାବରେ ଖେଳୁଛନ୍ତି। ଏଇ କଥାଟାକୁ ଟିକେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି। ଗୁରୁଦେବ କ'ଣ କହିବେ?
ଏମାନଙ୍କ ପାଖରୁ ଶିଖିବାର ଅଛି। ମାଦ୍ରୀ ଏବଂ କୁନ୍ତି, କୁନ୍ତିଙ୍କର ପୂର୍ବ ନାଁ ଥିଲା ପୃଥା। ମାଦ୍ରୀ ଏବଂ କୁନ୍ତି ଏମାନେ ଦି ସଉତୁଣୀ, ଦି ସଉତୁଣୀ। କିନ୍ତୁ ଦି ସଉତୁଣୀଙ୍କର ପ୍ରେମ ଭାବଟା କେମିତି ଥିଲା ଦେଖନ୍ତୁ, ଆଙ୍କର ଭଲ ପାଇବା କେମିତି ଥିଲା। ଗୋଟିଏ ସ୍ୱାମୀର ଦୁଇ ଜଣ ଯାକ ସ୍ତ୍ରୀ। ଋଷି ଦୁର୍ବାସା ମାଳଟି ଦେଲେ, କହିଲେ ତୁମେ ଯୋଉ ଦେବତାଙ୍କୁ ଡାକିବ ସିଏ ଆସିକି ତା ଫଳ ସାଙ୍ଗେ ସାଙ୍ଗେ ତମକୁ ଦେବେ। ଠିକ ଅଛି, କୁନ୍ତିକି ଦେଲେ ମାଳା। କିନ୍ତୁ କୁନ୍ତି ତିନି ଜଣ ଦେବତାଙ୍କୁ ଡାକିବା ପରେ, ଯଥା ଧର୍ମ, ପବନ, ଇନ୍ଦ୍ର, ତିନି ଜଣ ଦେବତାଙ୍କ ପାଖରୁ ତିନୋଟି ପୁଅ ହେଲେ। ଧର୍ମଙ୍କ ପାଖରୁ ଯୁଧିଷ୍ଠିର, ପବନଙ୍କ ପାଖରୁ ଭୀମ, ଇନ୍ଦ୍ରଙ୍କ ପାଖରୁ ଅର୍ଜୁନ। ତିନୋଟି ପୁଅ ହେଇସାରିଲା ପରେ ସେ ଚିନ୍ତା କଲେ, ନାହିଁ, ଯାହାହେଲେ ବି ସେ ମୋ ଭଉଣୀ। ଯୋଉଟା ଉତ୍ତମ ଅନ୍ନ କରିଭାଗ ଭୂତ ଅତିଥି ପୂଜା ଆଗ, ଭାଗବତ ମତରେ କୁନ୍ତି ପାଇଲେ ମାଳା। ନିଜର ତିନୋଟି ପୁଅ ହେଇସାରିବା ପରେ ମାଦ୍ରୀକି ଦେଲେ, ଭଉଣୀଲୋ, ତୁ ମଧ୍ୟ ପୁଅ ଆଣେ। ନକୁଳ ସହଦେବ ମାଦ୍ରୀଙ୍କ ପୁତ୍ର, ଏହା ସତ୍ୟ।
କେତେ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମଜା ଆସିଯାଏ, ଭାରି ବଢ଼ିଆ ଲାଗେ। ବର୍ତ୍ତମାନ ସରଜୁବାଳା ମ୍ୟାଡ଼ାମ, ଚମତ୍କାର ଭାବରେ ପ୍ରତ୍ୟେକ ଉତ୍ତର, ମୁଁ କହୁଛି ପୁରା ବିଶ୍ୱାସରେ, ପୁରା ଆତ୍ମବିଶ୍ୱାସରେ ଆପଣ କହୁଛନ୍ତି। ପ୍ରତ୍ୟେକ ପ୍ରଶ୍ନର, ଯେତେବେଳେ ବି ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚୁଛି, ଆପଣ ହସୁଛନ୍ତି, ସେ ହସି ହସି ଆପଣ ଉତ୍ତର ଦେଇ ଆସିଛନ୍ତି। ବିନତା ମ୍ୟାଡ଼ାମ ଅପେକ୍ଷାରେ ଏବେ ଆପଣଙ୍କର ସେଇ ଯେଉଁ ଆଶା ଆଉ ବିଶ୍ୱାସଟା କେତେ? କାରଣ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିରୁ, କ'ଣ ଲାଗୁଛି?
ଆଉ ଆଶା ନାହିଁ।
ଆଉ ଆଶା ହିଁ ନାହିଁ। ଯଦି ମୋତେ କହିବେ, ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଆପଣ ପ୍ରସ୍ତୁତ? ବହୁତ ସୁନ୍ଦର। ମୁଁ ଚାହିଁବି ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଆଉ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ପ୍ରଶ୍ନ ହେଉଛି, ମହାପୁରୁଷ ହାଡ଼ିଦାସଙ୍କ ସମାଧି ପୀଠ କେଉଁ ଗ୍ରାମରେ ଅବସ୍ଥିତ? ଅପସନ୍ ହେଉଛି ଛତିଆ, ଜୋରନ୍ଦା, ଇଚ୍ଛାପୁର, ନେମାଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଛତିଆ।
ଅପସନରେ ଛତିଆ, ଜୋରନ୍ଦା, ଇଚ୍ଛାପୁର, ନେମାଳ। ଆପଣ କହୁଛନ୍ତି ଛତିଆ। ଭାବିଚିନ୍ତି କି ଜ୍ଞାନଗୁରୁର ଉପାଧିର ଇଏ ପ୍ରଶ୍ନ। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆପଣ ବଦଳେଇ ପାରିବେ।
ଛତିଆ ଭାବୁଛି, ଛତିଆ।
ଭାବୁଛନ୍ତି?
ତ ଅଚ୍ୟୁତାନନ୍ଦ।
ଛତିଆରେ ତାଲା ପକେଇବି ଚାହୁଁଛନ୍ତି? ସମୟ ସରି ଆସୁଛି, ବାଧ୍ୟ। ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଖେଳିଛନ୍ତି, ସତ କହୁଛି। ବିନତା ମ୍ୟାଡ଼ାମଙ୍କ ପାଖକୁ ବି ନେଇକି ଯିବି। ବିନତା ମ୍ୟାଡ଼ାମ, ଏଇଠି ଆପଣଙ୍କର ଉତ୍ତର ବି ଆମେ ନେବୁ। ଯେହେତୁ ସେ ଛତିଆ କହିଛନ୍ତି, ଆପଣଙ୍କର ଉତ୍ତର ଆଉ ତିନି। ଯଦି ଯାହା ବି ହେବ, ସେଇ ଯାହା ଉତ୍ତର ଆପଣ ଦେବେ ତାଲା ପଡ଼ିବ ବର୍ତ୍ତମାନ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ ସରଜୁବାଳା ମ୍ୟାଡ଼ାମଙ୍କ ପାଇଁ ଜ୍ଞାନଗୁରୁର ପ୍ରଶ୍ନ। ଯଦି ଉଭୟ ଭୁଲ କରିବେ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଯଦି ଠିକ୍ ହେବ, ତାହେଲେ ଜ୍ଞାନଗୁରୁର ଉପାଧି ସେ ପାଇବେ। ଆପଣଙ୍କର ଉତ୍ତର ମୁଁ ପୁଣି ଥରେ କହିଦେଉଛି, ଏଇଟା ତାଲା ପଡ଼ିବ। ଛତିଆ ସିଏ କହିଛନ୍ତି, ଜୋରନ୍ଦା, ଇଚ୍ଛାପୁର, ନେମାଳ।
ଜୋରନ୍ଦା।
ତାଲା ପଡ଼ିଗଲା, କାରଣ ଆପଣଙ୍କୁ ସୁଯୋଗ ଗୋଟିଏ ମିଳିବ। ଯାହା କହିଲେ ଆପଣ ଜୋରନ୍ଦା କହିଲେ, ମ୍ୟାଡ଼ାମ ଛତିଆ କହିଲେ। ଯଦି ଉଭୟଙ୍କ ଭିତରେ ଯିଏ ହେଲେ ବି ଠିକ୍, ଉଭୟ ଏଇଠି ରହିବେ। ଯଦି ଉଭୟଙ୍କର ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆପଣଙ୍କ ଉତ୍ତର ଜୋରନ୍ଦାରେ ବି ତାଲା ପଡ଼ିଲା, ଛତିଆ ଆପଣଙ୍କର ଉତ୍ତର ସେଇଥିରେ ବି ତାଲା ପଡ଼ିଲା। ଏତିକି, ଉଭୟଙ୍କୁ ଏଇଠି ବିଦାୟ ନେବାକୁ ପଡ଼ିବ। ମୋତେ କଷ୍ଟ ଲାଗୁଛି। ନିୟମରେ ଆମେ ବନ୍ଧା। ଏ ସ୍ଥିତି ଯେଉଁ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଲେ, ଆପଣମାନଙ୍କୁ ଉଭୟଙ୍କୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ଆଉ ଆମ ହାତରେ ବି ବାଟ ନାହିଁ କି ଆମ ହାତରେ, ବିନତା ମ୍ୟାଡ଼ାମ, ଆମ ହାତରେ ଆଉ ସୁଯୋଗ ବି ନାହିଁ। ମୋର ଭାରି ଇଚ୍ଛା ଥିଲା ଯେ ଆପଣମାନେ ଆଉ ଟିକେ ଆଗକୁ ଖେଳନ୍ତୁ, କିନ୍ତୁ ନାଇଁ। ମହାପୁରୁଷ ହାଡ଼ିଦାସଙ୍କ ସମାଧିପୀଠ କେଉଁ ଗ୍ରାମରେ ଅବସ୍ଥିତ? ଆର ଉତ୍ତର ହେଉଛି ଛତିଆ। ଆଉ ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି, ସେଇଥିପାଇଁ ଉଭୟ ଏଇଠୁ ବିଦାୟ ନେବେ। ବହୁତ ଚମତ୍କାର ଭାବରେ ଖେଳିଛନ୍ତି, ବାহ, ଅଦ୍ଭୁତ। ମୁଁ ନିହାତି ଗୁରୁଦେବଙ୍କ ପାଖକୁ ଯିବି, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଭାରି ବଢ଼ିଆ ଲାଗିଲା। ଗୁରୁଦେବ କ'ଣ କହିବେ?
ବହୁତ ସୁନ୍ଦର ଆଜି ଖେଳିଛନ୍ତି।
ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ଯାଇଫୁଲ ଅବଶ୍ୟ ଏହା ହୋଇବ। ଶପଥ ଦିନ ଯେ ହାଡ଼ିଦାସ, ଶପଥ ଦିନ ଯେ ମହି ହୁଲସ୍ଥୁଲ ହେବ, କହୁଛି ମୁହିଁ ଉଦେ ତ୍ରିକୁଟକୁ ଥା ଅଧ୍ୟାୟୀ। ବେଳୁଆଶ୍ରାକର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଯେବେ ଦେଖିବୁ ପଦ୍ମନୟନ। ହାଡ଼ିଦାସଙ୍କର ପୀଠ ଏବଂ ଛତିଆର ମାଟି ପବିତ୍ର। ସେ ଅଞ୍ଚଳର ଯେତିକି ଲୋକ, ଛତିଆ ଅଞ୍ଚଳର ଲୋକମାନେ ଏତେ ଭକ୍ତ ପ୍ରାଣ, ସେମାନଙ୍କର ପ୍ରାଣଟା ଏତେ ଭକ୍ତି ଭାବରେ ସମ୍ପନ୍ନ, ସେମାନଙ୍କୁ ଦେଖିଲେ ମଧ୍ୟ ଆଦରରେ ସମ୍ମାନର ସହ ହାତ ଉଠିଯାଏ ମୁଣ୍ଡିଆ ମାରିବା ପାଇଁ। ତେଣୁକରି ଛତିଆ ଧାମ ଏବଂ ଛତିଆ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଛତିଆର ମାଟି ପବିତ୍ର ଏବଂ ଛତିଆ ଧାମରେ ସେଥିପାଇଁ ହାଡ଼ିଦାସଙ୍କର ପୀଠ ଅଛି। ଏହା ସତ୍ୟ।
ଆରେ ବାह, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଯେହେତୁ ସରଜୁ ବାଳା ମ୍ୟାଡ଼ାମ ଆଜି ଏଇଠୁ ଜ୍ଞାନଗୁରୁର ଉପାଧି ଆଉ ଆଧ୍ୟାତ୍ମିକ ବହିର ଉପହାର, ତ ମୁଁ ଅନୁରୋଧ କରିବି ଯେ ଇଏ ଜ୍ଞାନଗୁରୁର ଉପାଧି ତାଙ୍କୁ ଦେବେ ଗୁରୁଦେବ।
ବୁଲି ପଡ଼, ବୁଲି।
ପ୍ରଥମେ ତ କହିବି ବିନୋଦା ମ୍ୟାଡ଼ାମ, ବହୁତ ସୁନ୍ଦର, କିଛି ନାହିଁ, ବହୁତ ବଢ଼ିଆ। ଯେଉଁ ବୟସରେ ଆପଣ ଅଛନ୍ତି ତା ଭିତରେ ଆଧ୍ୟାତ୍ମିକ ପ୍ରତି ଜ୍ଞାନଗୁରୁର ଏ ମଞ୍ଚକୁ ଆସିବା ଇଏ ବହୁତ ବଡ଼ କଥାଟିଏ। ଆମେ ୟା ତ ଜିତିବା ନହେଲେ କିଛି ଶିଖିବା। ନିହାତି ଆପଣ ଏଠୁ କିଛି ଶିକ୍ଷା ନେଇକି ଯାଉଥିବେ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ବହୁତ ଖୁସି ଥିଲେ, ହସୁଥିଲେ, ଆଉ ପ୍ରଭୁଙ୍କ ଆଶୀର୍ବାଦ, ସେଇ ପ୍ରଭୁଙ୍କ ଆଗରେ ଆପଣ ସବୁ ଛାଡ଼ି ଦେଇଥିଲେ। ଉଭୟ ଏଇଠୁ ବିଦାୟ ନେବେ, କିନ୍ତୁ ସମୟ ହେଇଛି ଆଜ୍ଞା। ଏତେ ବଢ଼ିଆ ପରିସ୍ଥିତି ହେଲା ପରେ ଚାଲନ୍ତୁ ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ତାଙ୍କ ଭିତରେ ସେଇ ଭଲ ପାଇବାର ଆଉ ଜ୍ଞାନର ଲଢ଼େଇ ହେବ। ସର୍ବପ୍ରଥମେ ଯାହାଙ୍କୁ ମୁଁ ଡାକିବି ସେ ଆସିଛନ୍ତି ଢେଙ୍କାନାଳରୁ, ସେ ହେଉଛନ୍ତି ବିଶ୍ୱରଞ୍ଜନ ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ନମସ୍କାର ସାର୍, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ବହୁତ ଭଲରେ ଅଛନ୍ତି। ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ମଞ୍ଚକୁ। ମୁଁ ଚାହିଁବି ଯେ ପୁରା ଭଲରେ ଏଇଠୁ ଯେତେବେଳେ ଯିବେ, ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯିବେ। ସେ ଆଶା ବିଶ୍ୱାସରେ ଆସିଛନ୍ତି। କ'ଣ କରନ୍ତି ସାର୍?
ମୁଁ ଇଣ୍ଡିଆନ୍ ନେଭିରେ ସିଭିଲିଆନ୍ ଷ୍ଟୋର ସୁପରିଟେଣ୍ଡେଣ୍ଟ ଭାବରେ କାମ କରୁଛି। INS Chilika.
Indian ଚିଲିକାରେ?
ଆଜ୍ଞା।
ଇଣ୍ଡିଆନ୍ ନେଭିରେ? ଆରେ ସାର୍, ଆପଣଙ୍କୁ ପାଇକି ଧନ୍ୟ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଆସିଲେ। ସାର୍, ଆପଣ ଦେଖନ୍ତି ଆମ ଇଏ କାର୍ଯ୍ୟକ୍ରମ?
ଦେଖେ।
ସମୟ ମିଳେ?
ସମୟ ମିଳେ।
ଆରେ ବାह।
ପ୍ରାର୍ଥନାର ପ୍ରାୟତଃ ସବୁ କାର୍ଯ୍ୟକ୍ରମ ମୁଁ ଦେଖେ, ଭଜନ ଅନ୍ତାକ୍ଷରୀ ଆଉ ଜ୍ଞାନଗୁରୁ, ଏସବୁ କାର୍ଯ୍ୟକ୍ରମ।
କେମିତି ରୁଚି ଆସିଲା, କେମିତି ଇଚ୍ଛା ଆସିଲା ଯେ ଆପଣ ଏ ମଞ୍ଚକୁ ଆସିବେ?
ଆକ୍ଚୁଆଲି ମୁଁ ମୋର ପ୍ରଥମ ପୋଷ୍ଟିଂ ମୁମ୍ବାଇରେ ଥିଲା। ତ ମୁଁ ମୁମ୍ବାଇରେ ମୁଁ ଜୁହୁର ଯେଉଁ ଇସ୍କନ ମନ୍ଦିର ସହିତ କନେକ୍ଟେଡ଼ ଥିଲି।
ଆରେ ବାह।
ତ ଇସ୍କନ ମନ୍ଦିରକୁ ସମୟରେ ଯେତେ ଯେତେ ସମୟ ମିଳେ ଯାଇକରି ପ୍ରବଚନ ପ୍ରୋଗ୍ରାମ ଆଟେଣ୍ଡ କରେ।
ଆରେ ବାह।
ପାଖାପାଖି ସେଇଦିନଠୁ ମୁଁ ଭକ୍ତିରେ ଥୋଡ଼ା ଅଛି।
କୋଉଠି ନା କୋଉଠି ଆପଣଙ୍କୁ ପ୍ରଭୁଙ୍କ ପ୍ରତି ଭଲ ପାଇବା ଆଉ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ରହିଛି, ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ସାର୍ ଆସିଲେ, ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ, ବହୁତ ସମ୍ମାନ ଆପଣଙ୍କୁ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ସାର୍। ସେଇପଟକୁ ବହୁତ ସୁନ୍ଦର। ଚାଲନ୍ତୁ ଆଉ ଜଣଙ୍କୁ ଡାକିବା, ସିଏ ପୁରୀରୁ ଆସିଛନ୍ତି, ସିଏ ହେଉଛନ୍ତି ବିଚିତ୍ରାନନ୍ଦ ବେହେରା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି ସାର୍?
ଭଲ ଅଛି।
କେତେ ଭଲ?
ପୁରା ଭଲ।
ଜଣା ପଡୁଛି ପୁରା ଭଲ। ପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ପ୍ରଭୁଙ୍କୁ ତ ବହୁତ ଭଲ ପାଏ। ତାପରେ ଇଏ ପ୍ରାର୍ଥନା ଚ୍ୟାନେଲକୁ ଆସିବାକୁ ବହୁତ ଇଚ୍ଛା। ଜ୍ଞାନଗୁରୁ ତ ଟିଭିରେ ଦେଖି ଦେଖି ବହୁତ ବୋର ହେଇଗଲା, କେବେ କୋଉଦିନ କିନ୍ତୁ ପ୍ରାର୍ଥନା ଚ୍ୟାନେଲକୁ ଯିବି। ଆଉ ପ୍ରଥମ କଥା ତ ବସିଛନ୍ତି, ତାଙ୍କୁ କିନ୍ତୁ ଦର୍ଶନ କରି ଆପଣଙ୍କ ଯୋଉ ଉପସ୍ଥାପନା ଭାରି ଖୁସି ଲାଗେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଏତେ ମାତ୍ରା ଭଲ ପାଇବା, ଆମେ ବାଧ୍ୟ ହେଇଗଲି ସିଜନ୍ 2 ଷ୍ଟାର୍ଟ କରିବା ପାଇଁ। ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଯେ ଆପଣ ଆସିଲେ, କାରଣ ଆପଣମାନଙ୍କର ସେଇ ସାହସ ଆଉ ବିଶ୍ୱାସ ଆମକୁ ଆଗକୁ ନେଇକି ଯାଏ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ଏଇଠି, ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ଓକେ, ବିଶ୍ୱରଞ୍ଜନ ସାର୍ ଆଉ ବିଚିତ୍ରାନନ୍ଦ ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ଉଭୟଙ୍କୁ। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ସଠିକ ଉତ୍ତର 5ଟି ପ୍ରଶ୍ନର ଆମେ ଦେଇ ଦେଉଛେ ଜ୍ଞାନଗୁରୁର ଉପାଧି। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନେଇକି ଯିବୁ। ପ୍ରଥମ ପ୍ରଶ୍ନ ବଜର ପାଇଁ, ହାତ ବଜର ଉପରେ ରହିବ। ପ୍ରଶ୍ନ ସରିଗଲା ପରେ ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି କୋଉଠି କାହାର ଭୁଲ ହେଇଗଲା ପ୍ରଶ୍ନ ଆଉ ଜଣଙ୍କ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନର ଯଦି ଉଭୟ ଭୁଲ ଉତ୍ତର ଦେଲେ ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ ମିଳିବ, ଏତିକି କଥା। ବିଚିତ୍ରାନନ୍ଦ ସାର୍, କ'ଣ କରନ୍ତି ଆପଣ?
ଆଜ୍ଞା, ସୁପରଭାଇଜର କରେ ଶକ୍ତି ବିଲ୍ଡରରେ ସୁପରଭାଇଜ କରେ।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ମୋର ଗୋଟିଏ ପୁଅ, ଗୋଟେ ଝିଅ, ମୋ ସ୍ତ୍ରୀ ଅଛି।
ଗୋଟିଏ ପୁଅ କେତେ ବଡ଼?
ସେ 10 ବର୍ଷର ଆଜ୍ଞା।
ଝିଅ?
ଝିଅ 5 ବର୍ଷର।
5 ବର୍ଷର। ଝିଅ ଗେଲା ତା ମାନେ ଛୋଟ?
ହଁ, ଝିଅ ନା ସେ ଡିସେମ୍ବର 25 ପୂର୍ଣ୍ଣିମା ଥିଲା ସେଇଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ସେଇଦିନ ଜନ୍ମ ହେଇଥିଲା, ତା ନାଁ ପୂର୍ଣ୍ଣିମା ଦେଇଛି।
ପୂର୍ଣ୍ଣିମା
ଆଜ୍ଞା।
ବହୁତ ସୁନ୍ଦର, ବଢ଼ିଆ। ପୁଅ ଦୁଷ୍ଟ ନା ନାଇଁ?
ପୁଅଠୁ ଝିଅଟା ବହୁତ ଦୁଷ୍ଟ ଆଜ୍ଞା, ବହୁ ଗେଲା, ବହୁତ ଦୁଷ୍ଟ।
ବହୁତ ଗେଲା।
ତାଙ୍କରି ପାଇଁ ତ ମୁଁ ଏଇ ଚ୍ୟାନେଲକୁ ଆସିଛି।
ସିଏ ବାଧ୍ୟ କରିଛନ୍ତି?
ଦି ଜଣ ଯାକ ସବୁଦିନ ଜ୍ଞାନଗୁରୁ ଦେଖନ୍ତି, ବାବା ତମେ କୋଉଦିନ ଯିବ?
ଆରେ ବା, ବହୁତ ସୁନ୍ଦର। ତାଙ୍କୁ ତାହେଲେ ଧନ୍ୟବାଦ। ତାଙ୍କ ମାନେ ସିଏ ଦେଖୁଛନ୍ତି ବି ଏଇ ବୟସରେ, ବହୁତ ବଢ଼ିଆ। ଘରେ କୋଉଠି ନା କୋଉଠି ଆଧ୍ୟାତ୍ମିକ ପ୍ରଭୁଙ୍କ ମାନେ କଥାବାର୍ତ୍ତା ଚାଲେ?
ମୋର ଆଜ୍ଞା ସୁପରଭାଇଜରୁ ଯେବେ ବିରତି ମିଳେ, ମୁଁ ଏଇ ଭଜନ ସଂକୀର୍ତ୍ତନ ହଉ, ପାଲା ହଉ, କୋଉଠି ଜ୍ଞାନର ସମାରୋହ, ମୁଁ ସେଇଠି ବସିଥାଏ। ମୋର ଅଲଗା କିଛି କାମ ନାହିଁ। ସେଇଠି ମୁଁ କାନଟା ସେଇଆଡ଼େ ଥିବ। ରାମଲୀଳା ହେଲେ ଶୋଇଥିବି, କାନଟା କିନ୍ତୁ ଆଜ୍ଞା ସେଇଆଡ଼େ ରହେ। ପ୍ରଭୁଙ୍କ ପ୍ରତି ଟିକେ ଆଧ୍ୟାତ୍ମିକ ପ୍ରତି ଚିନ୍ତାଧାରା ଟିକେ ବହୁତ ପିଲାଦିନରୁ ଆଜ୍ଞା ମୋର।
ଆଉ ସେଇଠି ଜଣେ ନେଭାଲ ଅଫିସର, ନେଭାଲରେ କାମ କରୁଛନ୍ତି, ଇଣ୍ଡିଆନ୍ ନେଭିରେ କାମ କରୁଛନ୍ତି ଚିଲିକାରୁ ଆପଣ ସାର୍। ବହୁତ ଭଲ ଲାଗୁଛି ଉଭୟଙ୍କୁ ଏଠି ପାଇକିରି। ମୋତେ ଇଚ୍ଛା ହେଉନି ଯେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ମୋତେ ଇଚ୍ଛା ହେଉଛି ଆପଣଙ୍କ ସହିତ ଗପେ, କଥା ହୁଏ, ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା। କିନ୍ତୁ ନିୟମରେ ଆମେ ବନ୍ଧା। ଉଭୟ ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆସିବି।
ପଚାରନ୍ତୁ।
ପ୍ରଥମ ପ୍ରଶ୍ନ ବଜର ପାଇଁ, ବଜର ଉପରେ ହାତ, ମନ ଦେଇକି ପ୍ରଶ୍ନ ଶୁଣିବେ, ତାପରେ ବଜର ଦବେଇବେ। କାହା ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗା ଦେବୀ ମର୍ତ୍ତ୍ୟରେ ନଦୀ ସାଜି ପ୍ରବାହିତ ହେଇଛନ୍ତି? ବିଚିତ୍ରାନନ୍ଦ ସାର୍, ଆପଣଙ୍କ ବଜର ଟିକେ ଆଗ ଦବିଛି, ପ୍ରଶ୍ନ ମୁଁ ଆଉଥରେ ପଚାରି ଦଉଛି। କାହା ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗା ଦେବୀ ମର୍ତ୍ତ୍ୟରେ ନଦୀ ସାଜି ପ୍ରବାହିତ ହୋଇଛନ୍ତି? ଅପସନ୍ ହେଉଛି ଶତରୂପା, ଭଗୀରଥ, ଭୃଗୁ, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭଗୀରଥ।
ପୁଣି ଥରେ କହିଦେଉଛି, ଶତରୂପା, ଭଗୀରଥ, ଭୃଗୁ, ବଶିଷ୍ଠ। ଆପଣ କହିଲେ ଭଗୀରଥ। ସମୟ ଅଛି, ଚାହିଁଲେ ବଦଳେଇ ପାରିବେ, ଚାହିଁଲେ ତାଲା ପକେଇବେ।
ତାଲା ପକେଇ ଦିଅନ୍ତୁ।
ଚାବି ହଜିଯାଏ ସାର୍।
ହଜେଇ ଦିଅ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଯେତେବେଳେ ମୁଁ ବେଳେବେଳେ ଦ୍ୱନ୍ଦ୍ୱ ଏଇଠି, ଆପଣଙ୍କ ପୁଅ ଆଉ ଝିଅ ରାଗନ୍ତି ମୋ ଉପରେ ନା କ'ଣ?
ଆପଣ ତ ବହୁତ ଖୁସି ହୁଅନ୍ତି।
ବହୁତ ଖୁସି ହୁଅନ୍ତି?
ବହୁତ ଖୁସି ହୁଅନ୍ତି। ଆପଣ ଆସିଲା ମାନେ ସେ ତାଳି ବାଡ଼ାନ୍ତି, ସେଇଠି ବସିକି ଖଟ ଉପରେ ତାଳି ବାଡ଼ାନ୍ତି, ଦି ଜଣ ଯାକ ଜଗିକି ବସିଥିବେ।
ଆରେ ବା, ବହୁତ ବହୁତ ଧନ୍ୟବାଦ। ମୋର ବହୁତ ଭଲ ପାଇବା ଉଭୟଙ୍କୁ ଦେବେ। ଯେହେତୁ ଆପଣ ଭଗୀରଥ କହିଲେ, ବିଚିତ୍ରାନନ୍ଦ ସାର୍ ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ ତ ଏଇଠି ବିଶ୍ୱରଞ୍ଜନ ସାର୍ ବି ଅଛନ୍ତି, କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଉତ୍ତର। ଚାଲନ୍ତୁ, ଆପଣ କହିଲେ, ମୁଁ ଆଉ ଦ୍ୱନ୍ଦ୍ୱରେ ଆଣୁନାହିଁ। ପ୍ରଥମ ପାହାଚ ଚଢ଼ିଲେ, ସଠିକ୍ ଉତ୍ତର, ବହୁତ ବଢ଼ିଆ। ଭଗୀରଥ ସଠିକ୍ ଉତ୍ତର। ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭଗୀରଥ କାହିଁକି ତପସ୍ୟା କଲେ? ଗଙ୍ଗା ମାତାଙ୍କୁ ଆଣିବା ପାଇଁ, ମର୍ତ୍ତ୍ୟକୁ ଅବତରଣ କରେଇବା ପାଇଁ ଭଗୀରଥ ତପସ୍ୟା କାହିଁକି କଲେ? ଭଗୀରଥଙ୍କ ବାପା ହେଲେ ଅଂଶୁମାନ, ଅଂଶୁମାନଙ୍କ ବାପା ହେଲେ ଅସମଞ୍ଜସ, ଅସମଞ୍ଜସଙ୍କ ବାପା ହେଲେ ଦିଲ୍ଲୀପ। ଏମାନେ କରିବାର କାରଣ ହେଉଛି ଏଇଆ, ରାଜା ଥିଲେ ସଗର, ସଗର ରାଜାଙ୍କର 60,000 ପୁଅ ଥିଲେ, 60,000 ପୁଅ ସଗର ରାଜାଙ୍କର। ଏଇ ଯେଉଁ 60,000 ପୁଅ, ଏମାନେ କଥାରେ ଅଛି ଏ 60,000 ପୁଅ କୁଆଡ଼େ ମାଟି ଖାଇ ଖାଇକା ଏତେ ଭୂମି ଖୋଳିଦେଲେ ସେଇଟା ସମୁଦ୍ର ହେଇଗଲା, ଏଇଟା ଗୋଟେ ପ୍ରବାଦ ଅଛି। ଯା ହଉ ନା କାହିଁକି, 60,000 ପୁଅ ଏମାନେ ରାଜା ସଗର ଚିନ୍ତା କଲେ ଅଶ୍ୱମେଧ ଯଜ୍ଞ କରିବେ, ଅଶ୍ୱଟି ଆସିଲା। ରାଜା ଇନ୍ଦ୍ର ଚିନ୍ତା କଲେ, ଇନ୍ଦ୍ରଙ୍କ ଆସନଟା ସବୁବେଳେ ହଲ ହଲ ହେଉଥାଏ ନା, ଯଦି କିଏ ଟିକେ ତପସ୍ୟା କଲେ ଇନ୍ଦ୍ର ମୋ ଆସନ ନେଇଯିବ, ଡରଟା ସେଇଠି ଥାଏ। ଇଏ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବାହାରିଲେ, ଇନ୍ଦ୍ର କହିଲେ ତା ଅଶ୍ୱଟାକୁ ମୁଁ ଚୋରି କରିକି ନେଇଗଲେ। ଇନ୍ଦ୍ର ଅଶ୍ୱ ଚୋରି କରିକି ନେଇକି ମୁନି କପିଳ ମୁନି ତାଙ୍କରି ଆଶ୍ରମ ନେଇକି ଅଶ୍ୱଟାକୁ ବାନ୍ଧିଦେଲେ। ଯଦି ବାନ୍ଧିଲେ, ଏ ଯେଉଁ 60,000 ପୁଅ ଗଲେ ଅଶ୍ୱ ଖୋଜିବାକୁ, ଏମାନେ ଦେଖିଲେ ମୁନିଙ୍କ ଆଶ୍ରମରେ ବନ୍ଧା ହେଇଛି। ଏମାନେ ମୁନିକୁ ଚୋର ବୋଲି କହିଲେ ଏବଂ ତାଙ୍କୁ ଦଣ୍ଡ ଦେବାକୁ ଯେତେବେଳେ ଚିନ୍ତା କରନ୍ତି, କପିଳ ମୁନି ଏମିତି ଚାହିଁଦେଲେ, ତାଙ୍କର ଆଖିରେ ଏମିତି ପାୱାର ଥିଲା, 60,000 ଯାକ ପୁଅ ସମସ୍ତେ ଭସ୍ମ ହେଇଗଲେ, ସେଇଠି ରହିଲେ। ଆଙ୍କୁ ଉଦ୍ଧାର ପାଇବେ କେମିତି ନା, ଗୋଟିଏ ହେଉଛି ବାଟ, ସେ ବାଟଟି ହେଲା ଗଙ୍ଗା ମାତା ଯଦି ଆସିବେ, ତାଙ୍କ ଦେହରେ ଗଙ୍ଗା ମାଙ୍କର ଜଳ ଯଦି ଲାଗିବ ତାହେଲେ ଏମାନେ ମୁକ୍ତି ପାଇବେ। ତାହେଲେ ଗଙ୍ଗା ମାତାଙ୍କୁ ଆଣିବ କିଏ? ଚେଷ୍ଟା କଲେ ଅସମଞ୍ଜସ, ହେଇପାରିଲା ନାହିଁ। ତାଙ୍କ ପୁଅ ଅଂଶୁମାନ ଚେଷ୍ଟା କଲେ, ହେଇପାରିଲା ନାହିଁ। ଭଗୀରଥ ତପସ୍ୟା କଲେ, ଗଙ୍ଗା ମାଙ୍କୁ ଆଣିଲେ, ନିଜର ବଂଶକୁ ଉଦ୍ଧାର କରିଥିଲେ। ଏହା ସତ୍ୟ।
ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ, ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି ବିଚିତ୍ରାନନ୍ଦ ସାର୍। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପାହାଚ ପାଇଁ।
ପଚାରନ୍ତୁ।
ପ୍ରଶ୍ନ ଟିକେ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ପତ୍ନୀଙ୍କ ନାମ କ'ଣ? ସୁଲକ୍ଷଣା, ତିଲୋତ୍ତମା, ଚିତ୍ରା, ସୁମତି।
ସୁଲକ୍ଷଣା।
କହିଲେ ତାଲା ପକେଇବି।
ତାଲା ପକାନ୍ତୁ।
ପକ୍କା?
ସୁଲକ୍ଷଣା ଆଜ୍ଞା ଦୁର୍ଯ୍ୟୋଧନଙ୍କର ଝିଅ, ସେ ଶାମ୍ବକୁ ବିବାହ ହେଇଥିଲେ।
ହଉ, ବର୍ଣ୍ଣନା ବି କରିଛନ୍ତି, କିନ୍ତୁ ଉତ୍ତର ଠିକ୍ ନା ଭୁଲ?
ପୁରା ଠିକ୍ ଉତ୍ତର ଆଜ୍ଞା, ଭୁଲ ନାହିଁ।
ପୁରା ଠିକ୍ ଉତ୍ତର। ମୁଁ ନିହାତି ଟିକେ ବିଶ୍ୱରଞ୍ଜନ ସାର୍ଙ୍କ ପାଖକୁ ଯିବି। ବିଶ୍ୱରଞ୍ଜନ ସାର୍, କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଉତ୍ତର ଆପଣଙ୍କୁ ବି ଲାଗୁଛି?
ଆଜ୍ଞା।
ମୋ ପାଖକୁ ଯାହା ଖବର ଆସୁଛି ସାର୍, ସୁଲକ୍ଷଣା ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ ଆପଣ। ତ ବୁଝେଇ ବି ଦେଲେ, ମଝିରେ ପୁରା କଥାଟେ ବୁଝେଇ ଦେଲେ। ଟିକେ ଗୁରୁଦେବଙ୍କ ପାଖକୁ ଯିବା, ମୁଁ ପୁଣି ଫେରିବି ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି। ଗୁରୁଦେବ କ'ଣ କହିବେ?
ଦୁର୍ଯ୍ୟୋଧନଙ୍କର ଝିଅ, କେହି କେହି କହନ୍ତି ତାଙ୍କୁ ଲକ୍ଷ୍ମଣା।
ଆଜ୍ଞା।
ସୁଲକ୍ଷଣା ବି ଅଛି ନା ଆମର, କେହି କେହି ବି ତାଙ୍କୁ ଲକ୍ଷ୍ମଣା ବୋଲି କହନ୍ତି। ହଁ, ଏ କାରଣ
ପୁଅ କଲା ଯେହେତୁ ଲକ୍ଷ୍ମଣ, ତାଙ୍କୁ ଲକ୍ଷ୍ମଣା ବି କହନ୍ତି।
ତାଙ୍କ ପୁଅ ନାଁ ହେଉଛି ଲକ୍ଷ୍ମଣ କୁମାର। ଦୁର୍ଯ୍ୟୋଧନଙ୍କ ପୁଅ ନାଁ ଯେହେତୁ ଲକ୍ଷ୍ମଣ କୁମାର, ଆଙ୍କୁ ଲକ୍ଷ୍ମଣା ବୋଲି ବି କହନ୍ତି। ସେ ଯାହା ନା କାହିଁକି, ସୁଲକ୍ଷଣା, ଲକ୍ଷ୍ମଣା ଇଏ ଦୁର୍ଯ୍ୟୋଧନଙ୍କ ଝିଅ ଏବଂ ଆଙ୍କ ସହିତ ଭଗବାନ କୃଷ୍ଣଙ୍କର ପୁଅ ଯୋଉ ଶାମ୍ବ, ତାଙ୍କର କିନ୍ତୁ ପ୍ରଦ୍ୟୁମ୍ନ ସହିତ ବିବାହ ହେଇଥିଲା ଅଲଗା। ଇଏ ହେଲା ଭଗବାନ କୃଷ୍ଣଙ୍କର ଅନ୍ୟତମ ପୁତ୍ର ହେଲେ ଶାମ୍ବ। ଏ ଯୋଉ ପ୍ରତ୍ୟେକ ସ୍ତ୍ରୀଙ୍କର 10ଟି ଲେଖେ ପୁଅ ହେଇଥିଲେ। ସବୁ ସ୍ତ୍ରୀ ଯୋଉ ଅଷ୍ଟପାଟବଂଶୀ ଥିଲେ, ତାଙ୍କର ଜଣକା 10ଟି ଲେଖେ ପୁଅ ହେଇଥିଲେ, ଗୋଟିଏ ଗୋଟିଏ ଝିଅ ହେଇଥିଲା କୃଷ୍ଣଙ୍କର। ତାଙ୍କ ଭିତରୁ ଇଏ ଗୋଟିଏ ପୁଅ, ଆଙ୍କ ନାଁ ହେଉଛି ଶାମ୍ବ। ଏବଂ ଶାମ୍ବ ସୁଲକ୍ଷଣା ବା ଲକ୍ଷ୍ମଣାକୁ ବିବାହ କରିଥିଲେ, ଯିଏ ଦୁର୍ଯ୍ୟୋଧନଙ୍କ ଝିଅ। ଏହା ସବୁ।
କେତେ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଭାରି ବଢ଼ିଆ ଲାଗେ ଆପଣଙ୍କ ପାଖକୁ ଗଲେ। ଆଉ ଏଇଠି ବିଚିତ୍ରାନନ୍ଦ ସାର୍ ଭାରି ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତା ସହିତ ମଝି ମଝିରେ ବି ବୁଝେଇ ବି ଦେଉଛନ୍ତି। କୋଉଠି ନା କୋଉଠି ଆପଣଙ୍କର ରୁଚି, ଯେମିତି ଗୁରୁଦେବ ବି କହିଲେ ଯେ କୋଉଠି ନା କୋଉଠି ଆପଣ ସେଇ ପରିବାରରେ ଅଛି ଯେଉଁଥିରେ କି ଆଧ୍ୟାତ୍ମିକ ପ୍ରତି ଭଲ ପାଇବା ରହିଛି। ବହୁତ ସୁନ୍ଦର କଥା। ଏଇଠି କ'ଣ କହିବେ ବିଶ୍ୱରଞ୍ଜନ ସାର୍, ଲାଗୁଛି ଆପଣଙ୍କ ପାଖକୁ ଆସିବ ନା?
ଆଶା ତ ରଖିଛି।
ଏପର୍ଯ୍ୟନ୍ତ, କାରଣ ଗୋଟିଏ ପ୍ରଶ୍ନ ଦୂରରେ ଆଧ୍ୟାତ୍ମିକ ବହି, ତିନୋଟି ପ୍ରଶ୍ନ ଦୂରତାରେ ଜ୍ଞାନଗୁରୁର ଉପାଧି। ଫେରିଲା ଭଳିଆ ଲାଗୁଛି ଆପଣଙ୍କ ପାଖକୁ?
ଅଛି ଆଶା।
ଆଶା ଅଛି। ଚାଲନ୍ତୁ, ସେଇ ଆଶାରେ ଆମେ ସମସ୍ତେ ବନ୍ଧା, ସେଇ ବିଶ୍ୱାସରେ ଆମେ ବନ୍ଧା। ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବେ।
ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କ ପାଇଁ। ଭକ୍ତିର 9 ଗୋଟି ଅଙ୍ଗ ମଧ୍ୟରୁ ପ୍ରଥମଟି କ'ଣ? ଦର୍ଶନ, କୀର୍ତ୍ତନ, ଶ୍ରବଣ, ଦାସ୍ୟ ଭାବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭକ୍ତିର 9 ଗୋଟି ଅଙ୍ଗ ମଧ୍ୟରୁ ପ୍ରଥମଟି କ'ଣ? ଦର୍ଶନ, କୀର୍ତ୍ତନ, ଶ୍ରବଣ, ଦାସ୍ୟ ଭାବ।
ଶ୍ରବଣ।
ଆପଣ କହିଲେ ଶ୍ରବଣ। ଯଦି କହିବେ ତାଲା ପକେଇବି, ସମୟ ଅଛି।
ତାଲା ପକାନ୍ତୁ। ତାଲା ପକାନ୍ତୁ।
ପକ୍କା?
ଦ୍ୱନ୍ଦ୍ୱରେ ଟିକେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ସମୟ ସରି ଆସୁଛି, ତାଲା ବି ପଡ଼ିଗଲା, ମୋ ପାଖରେ ଆଉ ଉପାୟ ବି ନାହିଁ। ଯାହା ବି କହିଲେ ଯେ ଶ୍ରବଣ ଉପରେ ଆପଣ ଦ୍ୱନ୍ଦ୍ୱ ଅଛନ୍ତି।
ଦ୍ୱନ୍ଦ୍ୱ।
ଉତ୍ତର ଆପଣଙ୍କର ଶ୍ରବଣ, ତାଲା ପଡ଼ିଯାଇଛି। ମୁଁ ଆପଣଙ୍କ ପାଖକୁ ଆସିବି ବିଶ୍ୱରଞ୍ଜନ ସାର୍, ଏ କଥାକୁ ନେଇ, ଏ ପ୍ରଶ୍ନକୁ ନେଇକରି। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ସାର୍ଙ୍କ ପାଇଁ। ଆଉ ଯଦି ଆପଣଙ୍କ ପାଖକୁ ଯିବ, ତାହେଲେ ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ମୁଁ ଏଇ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯିବି।
ଶ୍ରବଣ ଠିକ୍ ଆନ୍ସର, କାହିଁକି ନା ନବଧା ଭକ୍ତି କୁହାଯାଏ, ଶ୍ରବଣଠୁ ଆରମ୍ଭ ହୁଏ।
ହଁ, କୁହନ୍ତୁ।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନଂ, ବନ୍ଦନମ, ଦାସ୍ୟମ, ସାକ୍ଷ୍ୟମ, ଆତ୍ମନିବେଦନ। ଏଭଳି 9ଟା ଭକ୍ତିର ଅଲଗା ଅଲଗା ଅଙ୍ଗ ଥାଏ। ୟାକୁ ନବଧା ଭକ୍ତି କହନ୍ତି, ଯେଉଁଟାକି ଶ୍ରବଣରୁ ଆରମ୍ଭ ହୋଇଥାଏ।
ଶ୍ରବଣରୁ ଆରମ୍ଭ, ଇଏ ଆପଣଙ୍କର ଭାବନା ବା ଚିନ୍ତାଧାରା, ଆପଣ ଜାଣିଛନ୍ତି ଯାହା। ବହୁତ ସୁନ୍ଦର ସାର୍, କଥାଟି ବୁଝେଇ ବି ଦେଲେ। କିନ୍ତୁ ବିଚିତ୍ରାନନ୍ଦ ସାର୍, ଯଦି ଠିକ୍ ଆଧ୍ୟାତ୍ମିକ ବହି କମ୍ ସେ କମ୍ ଏଠୁ ଆପଣ ନେଇକି ଯାଉଛନ୍ତି, ଆଉ ଇଏ ଠିକ୍, ଆପଣ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନେଇକି ଯାଉଛନ୍ତି। ବହୁତ ବଢ଼ିଆ।
କାହାକୁ ମନେ ପକେଇଲେ?
ସେ ଗୁରୁଙ୍କୁ ଟିକେ ମନେ ପକାଇଲି, ଇଚ୍ଛା ଥିଲା ତ ଯାହାହେଲେ ଗୋଟେ ନେଇକି ଯିବି।
ଆରେ ବା, ଇଚ୍ଛା।
କହିକି ବି ଆସିଥିଲେ, ଆଇଲା ବେଳେ ଗାଁ ଲୋକ ଠିଆ ହେଇଥିଲେ, କହିକି ଆସିଥିଲେ ଯାହାହେଲେ ଆଇଲା ଗୋଟେ ଧରିକି ଆସିବୁ, ଆଇଦର ଜ୍ଞାନଗୁରୁ ଆଣେ ନହେଲେ ଆଧ୍ୟାତ୍ମିକ ବହିକି ଧରିକି ଆସ।
ଆରେ ବା, ଗାଁରେ ସମସ୍ତେ ଦେଖନ୍ତି?
ଗାଁରେ ବହୁତ ଲୋକ ଦେଖନ୍ତି ଆଜ୍ଞା। ମୁଁ ଆସିଲା ବେଳେ ବି ବହୁତ ଲୋକ ଅପେକ୍ଷା କରିଥିଲୁ ଜ୍ଞାନଗୁରୁ କେତେବେଳେ ଫେରିବୁ।
ଆରେ ବା, ଚାଲନ୍ତୁ ଆମ ତରଫରୁ ବି ତାଙ୍କୁ ନମସ୍କାରଟେ ଜଣାଇବେ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ବି କହିବେ ଯେ ଏତେ ଭଲ ପାଇବା ଆମକୁ ମିଳୁଛି। କମ୍ ସେ କମ୍ ଯାହା ମନରେ ଇଚ୍ଛା ଥିଲା ଗାଁରେ କହିକି ଆସିଥିଲେ, ଆଜି ଏଇଠୁ ଆଧ୍ୟାତ୍ମିକ ବହି ନିହାତି ନେଇକି ଯାଉଛନ୍ତି। ଆଉ ଦୁଇଟି ପ୍ରଶ୍ନ ଦୂରରେ ଅଛନ୍ତି, ଟିକେ ଗୁରୁଦେବଙ୍କ ପାଖକୁ ଯିବା, ପୁଣି ମୁଁ ଫେରିବି ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
ନବଧା ଭକ୍ତି କହିଲେ ଶ୍ଲୋକଟି ଅବଶ୍ୟ ଠିକରେ କହିଲେନି। ଶ୍ଲୋକଟି ହେଉଛି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ମାତ୍ମ ନିବେଦନ। ହେଲା 9 ପ୍ରକାର ଭକ୍ତି। 9 ପ୍ରକାର ଭକ୍ତି ଭିତରୁ ପ୍ରଥମ ଭକ୍ତି ହେଲା ଶ୍ରବଣ। ଶ୍ରବଣ ମାନେ ଶୁଣିବା। ଶୁକମୁନି ଭାଗବତ ଶୁଣେଇଥିଲେ ଗଙ୍ଗା ନଦୀ କୂଳରେ ପରୀକ୍ଷିତ ଶ୍ରବଣ, ଯୋଉ ପ୍ରଥମ ପ୍ରଶ୍ନ ଆମର। ପରୀକ୍ଷିତ ମହାରାଜ 7 ଦିନ କାଳ ଭାଗବତ ଶୁଣି ଶୁଣି ମୋକ୍ଷ ପାଇଯାଇଥିଲେ। ବୈୟାସକୀ କୀର୍ତ୍ତନେ, ବୈୟାସକୀ ମାନେ ଶୁକଦେବ କୀର୍ତ୍ତନ କରିକି ତରିଥିଲେ। ଶ୍ରବଣ ହେଲା ନବଧା ଭକ୍ତିର ପ୍ରଥମ ଏବଂ ଏହା ସତ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଗୁରୁଦେବ ଆମ ସମସ୍ତଙ୍କୁ ବୁଝେଇ ଦେଲେ। ବେଳେବେଳେ ଏମିତିଆ ଭାବରେ ସେ ଆମ ସମସ୍ତଙ୍କୁ ବୁଝାନ୍ତି, ଜୀବନ ସାରା ଆମ ସହିତ ସେ କଥା ରହିଯାଏ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ବହୁତ ସୁନ୍ଦର ଆଉ ଚମତ୍କାର ଭାବରେ ବିଚିତ୍ରାନନ୍ଦ ସାର୍ ଆପଣ ଖେଳୁଛନ୍ତି, ବା ମୁଁ କହିବି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏତେ ସୁନ୍ଦର ଭାବରେ ଦେଉଛନ୍ତି, ବହୁତ ଉଚ୍ଚ କୋଟିର, ଯାହା ମନରେ ଇଚ୍ଛା ଥିଲା ପୂରଣ। ଆମ ସହିତ ଏଇଠି ଅଛନ୍ତି ବିଶ୍ୱରଞ୍ଜନ ସାର୍।
ଆଜ୍ଞା।
କ'ଣ କରିବେ, ଲାଗୁଛି ଫେରିବ?
ଆଶା ତ ଅଛି, ଆଉ ଦୁଇଟା କୋଶ୍ଚିନ୍ ଅଛି।
ଆପଣଙ୍କର ରୁଚି କ'ଣ ସାର୍?
ମୋର ରୁଚି, ମୁଁ ଯେତେବେଳେ ସମୟ ମିଳେ ମୁଁ ପ୍ରବଚନ ଶୁଣେ, ମନ୍ଦିର ଯାଇ।
ଆଚ୍ଛା।
ହଁ, ଇସ୍କନ ମନ୍ଦିର ଯାଏ। ମୁଁ ଆକ୍ଚୁଆଲି ଇସ୍କନର ଜଣେ ଆଜୀବନ ସଦସ୍ୟ।
ଆଚ୍ଛା।
ତେଣୁ ଯେତେବେଳେ ସମୟ ମିଳେ ପ୍ରବଚନ ଶୁଣେ।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ପତ୍ନୀ ଅଛନ୍ତି, ଗୋଟିଏ ଛୋଟ ପୁଅ ଅଛି।
କେତେ ବଡ଼?
6 ବର୍ଷର।
ଦୁଷ୍ଟ?
ତାର ନାଁ ରଖିଛି କୃଷ୍ଣ ପ୍ରସାଦ ସାହୁ।
କୃଷ୍ଣ ପ୍ରସାଦ ସାହୁ, ଆରେ ବା। ଆମେ ନିୟମର ବନ୍ଧା ଛାଡ଼ୁନାହାନ୍ତି ସାର୍, ନ ଛାଡ଼ିଲେ ଆପଣଙ୍କ ପାଖକୁ ଯିବ ନାହିଁ। କିନ୍ତୁ ଏଇଠି କହିବି, ଯେହେତୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି ବିଚିତ୍ରାନନ୍ଦ ସାର୍, ଯଦି ଗୋଟେ ବି ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚୁ ନାହିଁ, ତାମାନେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଆମେ ଦେଇପାରିବୁ। ଆମ ଟିମ୍ ଆପଣଙ୍କୁ ନିହାତି ଯୋଗାଯୋଗ କରିବେ ଯଦି ଗୋଟେ ବି ପ୍ରଶ୍ନ ଆପଣଙ୍କ ପାଖକୁ ନ ଯାଉଛି। ଚାଲନ୍ତୁ ଦେଖିବା କ'ଣ ହବ। ବିଚିତ୍ରାନନ୍ଦ ସାର୍ ଚମତ୍କାର ଭାବରେ ଏପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଚତୁର୍ଥ ପ୍ରଶ୍ନ, ଅକ୍ଷୟ ତୃତୀୟା ପର୍ବ ଓଡ଼ିଆ କେଉଁ ମାସରେ ପାଳିତ ହୁଏ? ଅପସନ୍ ହେଉଛି ଆଷାଢ଼, ଶ୍ରାବଣ, ବୈଶାଖ, ଜ୍ୟେଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୈଶାଖ ମାସ।
ଅକ୍ଷୟ ତୃତୀୟା ପର୍ବ ଓଡ଼ିଆ କେଉଁ ମାସରେ ପାଳିତ ହୁଏ? ଆଷାଢ଼, ଶ୍ରାବଣ, ବୈଶାଖ, ଜ୍ୟେଷ୍ଠ। ଆପଣ କହିଲେ ବୈଶାଖ। ଯଦି କହିବେ ତାହେଲେ ପକେଇବି।
ତାଲା ପକେଇ ଦିଅନ୍ତୁ ଆଜ୍ଞା, ଚାବି ବି ହଜେଇ ଦିଅନ୍ତୁ।
ମତେ ବି କହିବାକୁ ପଡୁନି, ସେ ଚାହୁଁଛନ୍ତି ମୁଁ ତାଲା ବି ପକେଇ ଦିଏ ଆଉ ଚାବି ବି ହଜେଇ ଦିଏ। ହଜିଗଲା ସାର୍। ଅବଶ୍ୟ ମୋ ପାଖରେ ଗୋଟେ ଡୁପ୍ଲିକେଟ୍ ଚାବି ଅଛି, ସେଇଟା ପରେ ଆସେ। ହଠାତ୍ ଏଇ ମଞ୍ଚରେ ଜଣେ ମୋତେ ପଚାରିଥିଲେ, କହିଲେ ସାର୍ କେତେ ଟ୍ରକ୍ ଟ୍ରକ୍ ଆଣୁଛ ତାଲା ନା କ'ଣ, ତମର ସବୁ ତ ଚାବି ହଜି ଯାଉଛି। ମୁଁ ସେତେବେଳେ କହିଥିଲି ମୋର ଗୋଟେ ଡୁପ୍ଲିକେଟ୍ ଚାବିଟି ଅଛି। ବହୁତ ସୁନ୍ଦର ସାର୍, ଉତ୍ତର ବହୁତ ସୁନ୍ଦର ଭାବରେ ଦେଇଛନ୍ତି, କିନ୍ତୁ ଠିକ୍ ନା ଭୁଲ ସେଇଟା ଜାଣିବା ବହୁତ ଜରୁରୀ। ଯଦି ଏଇ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଯିବି ତ ଆପଣଙ୍କର ଉତ୍ତର କ'ଣ ହବ ବିଶ୍ୱରଞ୍ଜନ ସାର୍?
ବୈଶାଖ।
ବୈଶାଖ। ଆପଣଙ୍କୁ ବି ଲାଗୁଛି ସାର୍ ଠିକ୍ ଉତ୍ତର ଦେଇଛନ୍ତି।
ଆଜ୍ଞା,
ଯଦି ଇଏ ଠିକ୍ ହେଇଯିବ, କେବଳ ଗୋଟିଏ ପ୍ରଶ୍ନ ଦୂରତାରେ ତାଙ୍କର ମାନେ ସାର୍ଙ୍କର ରହିବ ଜ୍ଞାନଗୁରୁର ଉପାଧି। କ'ଣ ଚାହୁଁଛନ୍ତି ଏବେ
କିଛି ଅସୁବିଧା ନାହିଁ।
ବିଚିତ୍ରାନନ୍ଦ ସାର୍?
ଆଜ୍ଞା।
କ'ଣ ଲାଗୁଛି?
ଏକଦମ ତ ଠିକ୍ ଅଛି ଆଜ୍ଞା।
ଏକଦମ ଠିକ
ଓଡ଼ିଆ ଘରର ଚାଷୀ ଘରର ବଡ଼ ପର୍ବ ଆଜ୍ଞା ଅକ୍ଷୟ ତୃତୀୟା। ଏଥିରେ ମୁଠି ବୁହାଯାଏ ଆଜ୍ଞା, ବିଲକୁ ପିଠା ନେଇକି ଯାଆନ୍ତି, ମୁଠି ବୁହାଯାଏ ଆଜ୍ଞା ଅକ୍ଷୟ ତୃତୀୟା ବୈଶାଖ ମାସରେ ଏଇଟା।
ଆଜ୍ଞା। ଇଏ ସଠିକ ଉତ୍ତର, ବହୁତ ବଢିଆ। ଚାରୋଟି ପାହାଚ ଆପଣ ଚଢିଗଲେ, ବାহ ବିଚିତ୍ରାନନ୍ଦ ସାର୍ ସତରେ ଚମତ୍କାର ଭାବରେ ଏପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ସଠିକ ଭାବରେ, ତାପରେ ପୁଣି ଟିକେ ବର୍ଣ୍ଣନା ବି କରିଦେଉଛନ୍ତି ସେ କଥାକୁ ନେଇକି, ବହୁତ ବଢିଆ ଲାଗୁଛି। ଆପଣଙ୍କର ଆତ୍ମବିଶ୍ୱାସ ବିଶ୍ୱାସ ପୁରା ଟାଣ। ଗୋଟିଏ କହିଥିଲେ, ଲାଗୁଛି କି ଦିଟା ନେଇକି ଯିବେ? ଆଧ୍ୟାତ୍ମିକ ବହି ତ ହେଇଗଲା,
ସ୍ମରଣା ତ କରୁଛି ଗୁରୁଦେବଙ୍କୁ ଟିକେ।
ମାତ୍ର ଗୋଟିଏ ପ୍ରଶ୍ନ ଦୂରରେ।
ଗୁରୁ ଚାହିଁଲେ ତ ନିଶ୍ଚିତ ପାରି ହେଇଯିବି।
ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ ଆଜ୍ଞା।
କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ଅପସନ୍ ବିଷ୍ଣୁ, ଶିବ, ଗଣେଶ, ଯମ।
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ବିଷ୍ଣୁ, ଶିବ, ଗଣେଶ, ଯମ। ସମୟ ଚାଲିଛି, ଅଳ୍ପ ସମୟ।
ଆଉ ଟିକେ।
କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ବିଷ୍ଣୁ, ଶିବ, ଗଣେଶ, ଯମ।
ବିଷ୍ଣୁ।
କାହିଁକିନା ସମୟ ସରୁ ସରୁ ଆପଣଙ୍କର ଉତ୍ତର ଆସିଲା ବିଷ୍ଣୁ, ତାଲା ପଡ଼ିଲା। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି
ଦ୍ୱନ୍ଦ୍ୱରେ ଆଜ୍ଞା ତ ଏଇଟା ଜାଣିନି ଆଜ୍ଞା ପ୍ରଶ୍ନ।
ଆଚ୍ଛା, ଜାଣିନାହାନ୍ତି, ଦ୍ୱନ୍ଦ୍ୱରେ ଥିଲେ। ଆଉ ଯଦି ଭୁଲ ହେଇଗଲା, ଏ ପ୍ରଶ୍ନ ଚାଲିଯିବ ବିଶ୍ୱରଞ୍ଜନ ସାର୍ଙ୍କ ପାଖକୁ। ବିଶ୍ୱରଞ୍ଜନ ସାର୍।
ଆଜ୍ଞା।
ଏ ସିଧାସଳଖ ଆପଣଙ୍କ ପାଖକୁ ମୁଁ ନେଇକି ଯାଉଛି। ଆପଣଙ୍କର ଅପସନ୍ କ'ଣ ହବ? ଆପଣଙ୍କର ତାଲା ପଡ଼ିବ ଏଇଥିରେ। ଏଇ ପ୍ରଶ୍ନରେ ଯାହା ଉତ୍ତର ଆପଣ ଦେବେ, ଏଥିରେ ତାଲା ପଡ଼ିବ, ଇଏ ଗ୍ରହଣ କରାଯିବ। ସେଇଥିପାଇଁ ଭାବିଚିନ୍ତିକି ଉତ୍ତର ଦେବେ। ବିଚିତ୍ରାନନ୍ଦ ସାର୍ ଉତ୍ତର ଦେଇଛନ୍ତି ବିଷ୍ଣୁ। ଆଉ ତିନୋଟି ଅପସନ୍ ଆପଣଙ୍କ ପାଇଁ, ଶିବ, ଗଣେଶ, ଯମ। ତ ଆପଣଙ୍କର ଉତ୍ତର କ'ଣ ହେବ?
ଯମ।
ଆପଣ କହିଲେ ଯମ। ମୁଁ ଆଉ ବଦଳେଇ ବି ପାରିବି ନାହିଁ, କାରଣ ଯେତେବେଳେ ଦ୍ୱିତୀୟ ଜାଗାକୁ ଯାଏ ଗୋଟିଏ ହିଁ ଉତ୍ତର ତାଙ୍କର। ଯଦି ଉଭୟଙ୍କ ଭିତରୁ ଜଣଙ୍କର ଉତ୍ତର ଠିକ୍ ରହିବ, ତାହେଲେ ଏଠି ରହିବେ, ୟା ତ ସିଏ ଜ୍ଞାନଗୁରୁର ଉପାଧି ପାଇବେ, ନହେଲେ ଆପଣ ପ୍ରଥମ ପାହାଚ ଚଢ଼ିବେ। ଯଦି ଉଭୟ ଭୁଲ ବା ଉଭୟଙ୍କର ଉତ୍ତର ଭୁଲ ହେବ, ଉଭୟ ଉଭୟଙ୍କୁ ଡାକିକି ଏଠୁ ଯିବେ, ଯାହା ଆମେ ନିୟମରେ ବନ୍ଧା। କିନ୍ତୁ ଉତ୍ତରକୁ ଆସିବା ପୂର୍ବରୁ ଏତିକି କହିବି ଯେ ବିଚିତ୍ରାନନ୍ଦ ସାର୍ ବହୁତ ସୁନ୍ଦର, ବହୁ ଉଚ୍ଚ କୋଟିର, ଆପଣଙ୍କ ପାଖରେ ପ୍ରବଳ ଜ୍ଞାନ। ତା ସହିତ ବିଶ୍ୱରଞ୍ଜନ ସାର୍, ଆପଣଙ୍କୁ ବି କହିବି, ପ୍ରତ୍ୟେକ ଉତ୍ତର ଯେତେବେଳେ ସିଏ ଦେଉଥିଲେ ଆପଣ ବି ଏକମତ, ତା ସହିତ ବର୍ଣ୍ଣନା ବି କରୁଥିଲେ। ସେଇଟା ଜଣାଉଛି ଯେ ଆପଣଙ୍କ ପାଖରେ ବି ପ୍ରବଳ ଜ୍ଞାନ ସାର୍, ଆପଣ ବି ବହୁତ ଜ୍ଞାନୀ। କିନ୍ତୁ କହିଦେଉଛି ଗୋଟିଏ ଉତ୍ତର, ସେ ଉତ୍ତରରୁ ଆପଣ ଜାଣିପାରିବେ ଯେ ଆପଣ ଠିକ୍ରେ ଅଛନ୍ତି ନା ଭୁଲ। ଯଦି ଗଣେଶ କହିଥାନ୍ତେ, ଉଭୟଙ୍କ ଭିତରୁ ଭୁଲ ହେଇଥାନ୍ତା। ଆଉ ରହିଲା ତିନୋଟି, ତା ଭିତରେ ଦୁଇଟି ଉତ୍ତରରେ ଆପଣ ଆପଣଙ୍କ ମତ ଦେଇଛନ୍ତି, ତାଲା ପଡ଼ିଛି। ବିଷ୍ଣୁ, ଶିବ ଆଉ ଯମ। ତା ଭିତରେ ବିଚିତ୍ରା ବାବୁ କହିଲେ ବିଷ୍ଣୁ, ଆପଣ କହିଲେ ଯମ। ଗୋଟିଏ ଉତ୍ତର ରହିଲା ଶିବ। ଉଭୟଙ୍କ ଉତ୍ତର ଭୁଲ। ସଠିକ ଉତ୍ତର ହେଉଛି ଶିବ। ଓ, ସମୟର ଡାକରା, ଅଧ୍ୟାୟକୁ ବି ଆମକୁ ଏଇଠି ଶେଷ କରିବାକୁ ପଡ଼ିବ। ଚାଲନ୍ତୁ, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଉଛନ୍ତି, ତ ମୁଁ ଅନୁରୋଧ କରିବି ଆପଣଙ୍କୁ ଉଭୟଙ୍କୁ ମଝିରେ ଆସିବା ପାଇଁ। ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ଆସନ୍ତୁ ସାର୍। ବହୁତ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ ଗୁରୁଦେବ କ'ଣ କହିବେ?
ସୁଦଶା ବ୍ରତର ଆରାଧ୍ୟ ଦେବୀ ହେଲେ ମା ଲକ୍ଷ୍ମୀ, ଅନନ୍ତ ବ୍ରତର ଆରାଧ୍ୟ ଦେବତା ହେଲେ ଅନନ୍ତ ପ୍ରଭୁ ଅନନ୍ତ, ସେମିତି କୁକୁଟି ବ୍ରତର ଆରାଧ୍ୟ ଦେବତା ହେଲେ ଦେବ ଶିବଶଙ୍କର, ଦେବଦେବ ମହାଦେବ। ଏହା ସତ୍ୟ, ଏହା ଠିକ୍ ଅଛି। କିନ୍ତୁ ଯାହା ଖୁସି ଲାଗିଲା, ଉଭୟଙ୍କ ଭିତରୁ ଜଣେ ତ ହେଲେ ଆଧ୍ୟାତ୍ମିକ ବହି ପାଇଲେ। ଆଉ ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ।
ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ବିଚିତ୍ରାନନ୍ଦ ସାର୍ଙ୍କୁ ଇଏ ଆଧ୍ୟାତ୍ମିକ ବହିର ଉପହାର, ଯାହା ତାଙ୍କ ଗାଁ ଲୋକ ବି ତାଙ୍କୁ ଅପେକ୍ଷା କରିଛନ୍ତି। ବହୁତ ସୁନ୍ଦର। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସାର୍ ବହୁତ ବଢ଼ିଆ, ଯେମିତି ଗୁରୁଦେବ ବି କହିଲେ ଆପଣଙ୍କ ପାଖରେ ଜ୍ଞାନ ପ୍ରବଳ ଅଛି, କିନ୍ତୁ ଏ ନିୟମରେ ଆମେ ସମସ୍ତେ ବନ୍ଧା, ତ କେତେବେଳେ କାହାର ସୁଯୋଗ କେମିତି ଆସେ। ବହୁତ ଭଲ ଲାଗିଲା। ଆଜି ତ ସମୟ ହେଇଛି, ମୁଁ ଆପଣମାନଙ୍କଠୁ ବିଦାୟ ନେବି, ଆମେ ସମସ୍ତେ ବିଦାୟ ନେବୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଭେଟିବା କିଛି ନୂଆ। ଏଇଠି ସେଇ ଭଲ ପାଇବାର ଲଢ଼େଇ ପାଇଁ, ଜ୍ଞାନର ଲଢ଼େଇ ପାଇଁ ଏଇଠି ଆସିକି ପହଞ୍ଚିବେ। କ'ଣ ଆଜ୍ଞା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ଆଜି ପାଇଁ ଏତିକି ରହିଲି, ନମସ୍କାର ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।